ଡେଲିଭରି ଚରିତ୍ର ମୋର ହେଉଛି ଗୋଟେ ଲୟରର, ବଚ୍ଚନ ଭାଇ, ଯିଏ ଡେଲିଭରି ବଏଜଙ୍କ ଜୀବନୀ ଉପରେ କିଛି ଏମିତି ଘଟଣା ହେଇଛି ଯାହାର ନ୍ୟାୟ ତାଙ୍କୁ ଦେବାକୁ ଚାହୁଁଛନ୍ତି। ଜଣେ କ୍ୟାରେକ୍ଟର ମାଧ୍ୟମରେ ସେ ଓଭରଅଲ୍ ଡେଲିଭରି ବଏଜଙ୍କର ଜୀବନୀ, ତାଙ୍କର ସଂଘର୍ଷ, ତାଙ୍କ ଉତ୍ଥାନ ପତନ ଉପରେ ନ୍ୟାୟ ଲଢ଼ିବାକୁ ଚାହୁଁଛି ବଚ୍ଚନ ଭାଇ। ଆଉ ମୁଁ ବିଶେଷ ଧନ୍ୟବାଦ ଜଣାଇବାକୁ ଚାହିଁବି ଆମ ପ୍ରଯୋଜକ ସଂସ୍ଥା ଜ୍ୟୋତି ବାବୁ ଏବଂ ନିର୍ଦ୍ଦେଶକ ଅଶ୍ୱିନ ତ୍ରିପାଠୀ, ଯେ ଏଡ଼େ ବଡ଼ ପଦକ୍ଷେପ, ଏତେ ପବ୍ଲିସିଟି ବି କରିଛନ୍ତି, ଫିଲ୍ମ ଏଇଭଳିଆ କରିଛନ୍ତି, ଗୋଟେ ରିଅଲ୍ ଲାଇଫ୍ ଇନସିଡେଣ୍ଟ ଉପରେ based but within commercial formats। ଗୀତ, କମେଡ଼ି, ସବୁ ରୋମାନ୍ସର ଛୁଙ୍କ ଅଛି। ବାସ୍ ଏତିକି କହିବାକୁ ଚାହିଁବି ଆଜ୍ଞା। ମୋ ଗୀତଟା ବଚ୍ଚନ ଭାଇ, ଯେଉଁଟା ବଚ୍ଚନ ଭାଇଟା ଲେଖିଛନ୍ତି, ନିର୍ମଳା ବାବୁ, ବୈଦ୍ୟ ବାବୁ କରିଛନ୍ତି ସଙ୍ଗୀତ ଶୈଳୀ ଆଉ କବି କୋରିଓଗ୍ରାଫି। ସେଇଠାରେ ଗୋଟେ ଆନ୍ଥେମ୍ ଅଛି ଯେ ମୋର କ୍ୟାରେକ୍ଟର ଗୋଟେ ଫ୍ଲାମ୍ବଏଣ୍ଟ ଫିଲ୍ମ ବି ନାଚି କରୁଛି, କିନ୍ତୁ ସେଥିରେ ସବୁଠୁ ଇମ୍ପୋର୍ଟାଣ୍ଟ ତା ଅନ୍ତରା ଯେ ଠିକ୍ ଯଦି ହଉନି, ଯେଉଁଟା ବାଇବଲ ଆମର ଲାଇନ୍ କୁହାଯାଏ ଆଇନରେ ଯେ ଲକ୍ଷେ ଦୋଷୀ ଛୁଟି ଯାଉ, ଖସି ଯାଆନ୍ତୁ, ଗୋଟେ ନିର୍ଦ୍ଦୋଷକୁ ଦଣ୍ଡ ନ ପାରେ।
କିନ୍ତୁ ଯେହେତୁ ଏଠି ଗୋଟେ ନିର୍ଦ୍ଦୋଷୀ ଦଣ୍ଡ ପାଉ।
ମ୍ୟାଡ଼ାମ୍, thank you. ତ ସେଇ ଗୋଟିଏ ଲାଇନ୍ଟା ସରମାଇଜ୍ କରିଦେଉଛି ଯେ ନ୍ୟାୟାଳୟର କ'ଣ ଏବଂ ଏଣ୍ଡରେ କେଉଁ ଭାବରେ ତାଙ୍କ ପାଇଁ ପଦକ୍ଷେପ ମାନ୍ୟବର ହାଇକୋର୍ଟ ନେଉଛନ୍ତି, ସେଇଟା ଆମର ବିଶେଷତ୍ୱ ଫିଲ୍ମର।
ଆଜ୍ଞା ସାର୍, ଆପଣଙ୍କର ଅନେକ ଦିନର ଅଭିଜ୍ଞତା ରହିଛି, ତ କ'ଣ କହିବେ, ଏଇ ଓଡ଼ିଆ ମୁଭିକୁ କାହିଁକି ଦର୍ଶକମାନେ ଗ୍ରହଣ କରିବେ ବା ଭଲ ପାଇବା ଦେବେ?
ଇଏ ଏଥିପାଇଁ ନୁହେଁ ଯେ ମୁଁ ଏଥିରେ ଗୋଟେ ମୁଖ୍ୟ ଭୂମିକା କରୁଛି। ଯଦି ବି ମୁଁ ଏଥିରେ ଗେଷ୍ଟ ହେଇଥାନ୍ତି, ମୁଁ ଅଶ୍ୱିନ ଆଉ ଜ୍ୟୋତିବାବୁଙ୍କୁ ଫୋନ୍ କରିଥାନ୍ତି। ଏପ୍ରିଲ 27, 2022ରେ ସେ ନାରେସନ୍ ଦେଇଥିଲେ। ଆଜ୍ଞା ଦେଖନ୍ତୁ, ଆଜି ବର୍ଷେ ପରେ ପାଖାପାଖି ଫିଲ୍ମ ରିଲିଜ୍ ହେଉଛି, ଏତେ ସ୍କ୍ରିପ୍ଟ, ସ୍କ୍ରିନ୍ ପ୍ଲେ। ମୁଁ ଗୌରବ ସହିତ, ନମ୍ରତା ସହିତ କହିପାରି, ବିନମ୍ରତା ସହିତ, ଏଭଳିଆ ଫିଲ୍ମ, ଏଭଳିଆ ପଦକ୍ଷେପ ଡେଲିଭରି ବୟଙ୍କ ଜୀବନୀ ଉପରେ ମାତ୍ର 2 ଘଣ୍ଟା 20 ମିନିଟ୍ ଭିତରେ ଇନ୍ ଅ କମର୍ସିଆଲ ଫର୍ମାଟ୍, ତାଙ୍କ ସଂଘର୍ଷ, ତାଙ୍କ ଜୀବନୀକୁ ନେଇକି ଏବଂ ତାଙ୍କ ନ୍ୟାୟ, ତାଙ୍କ ଅର୍ଥସ୍ଥିତି, ତାଙ୍କ ସଂଘର୍ଷକୁ ନେଇ ଏମିତି ଓଡ଼ିଆ ଫିଲ୍ମରେ କ'ଣ ଭାରତୀୟ ଫିଲ୍ମରେ ବୋଧହୁଏ ୱିଥ୍ ଡ୍ୟୁ ରେସ୍ପେକ୍ଟ ହେଇନାହିଁ। ଆମର ସେଇ ପ୍ରଥମ ପଦକ୍ଷେପ। ତ ମୁଁ ବହୁତ ଏକ୍ସାଇଟେଡ୍ ଥିଲି ମୋ କ୍ୟାରେକ୍ଟର ପାଇଁ। ଡେଲିଭରି ବୟ ମାନେ ଆମେ ପୁରା ଗୋଟେ ହଲ୍ ବୁକ୍ କରୁଛୁ, ସ୍କ୍ରିନିଂ ମେ ବି କାଲି କିମ୍ବା ପରଦିନ। ଆଜି ବି କିଛି ଲୋକ ଆସୁଛନ୍ତି। ଆଣ୍ଡ ଆଉ ଗୋଟେ କଥା, ଯେତିକି ଡେଲିଭରି ବୟ ଦେଖୁଛନ୍ତି, ସେମାନେ ତାଙ୍କ କାର୍ଡ଼ ଦେଖିଲେ ସମ୍ ଆମାଉଣ୍ଟ ଅଫ୍ ରିଡକ୍ସନ୍ ରହୁଛି, 20% 50%। ଏଡ଼େ ବଡ଼ ଯୋଜନା କରିଛନ୍ତି ଆମ ପ୍ରଯୋଜନା ସଂସ୍ଥା। ଆମେ ତାଙ୍କଠୁ ବାଇଟ୍ସ ବି ନେଇଛୁ। ତାଙ୍କ ପାଇଁ ସ୍ପେଶାଲି ଦୁଇଟା ଶୋଜ୍ ଆମେ ମାନେ special screening, so that full ସେମାନେ ଆସିବେ। ଏଇଟା ସତରେ କହିବି, ଏଇଟା ଗୋଟେ ଐତିହାସିକ ଜିନିଷ। ଜଗନ୍ନାଥଙ୍କ ଆଶୀର୍ବାଦ ଯେ ତାଙ୍କ ପାଦ ତଳେ ଆମେ ପ୍ରଥମ କାର୍ଡ଼ ରଖିଥିଲୁ। ପ୍ରଥମ ତ ଇତିହାସ ରଚିଲା କି ମୁକ୍ତିଲାଭ କରିବା ଆଗରୁ ଟିକସ ଫ୍ରି ହେଇଗଲା ଫିଲ୍ମ। ତାପରେ କ'ଣ ହେଲା ଯେ ରାଜ୍ୟପାଳଙ୍କୁ ଦେଖା କରିବାକୁ ଯାଇଥିଲୁ କାଲି, ସେ ନିଜ ତରଫରୁ କହିଲେ ଟ୍ରେଲର ଦେଖିକି ଯେ ମୁଁ ଆସିବି, କାରଣ ସିଏ ବହୁତ ସାହିତ୍ୟ ଜ୍ଞାନୀ, ଜଣେ ଉଚ୍ଚ କୋଟିର ମଣିଷ ଏବଂ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି is a lot of knowledge about Jagannath culture, ଓଡ଼ିଶା culture, ବହୁତ ବିଷୟରେ ତାଙ୍କ ଜ୍ଞାନ ଅଛି। ତ କ'ଣ ଗୋଟେ ସିକ୍ସ ସେନ୍ସ ତାଙ୍କୁ ଛୁଇଁଲା। ଆମମାନେ ପ୍ରଥମେ ବିଶ୍ୱାସ କରିପାରିଲୁ, ମାନେ 24 ଘଣ୍ଟା ବି ହେଇନି, ରାଜ୍ୟପାଳ ଆସିବେ ଯେ କେତେ ଆରେଞ୍ଜମେଣ୍ଟ ହେବ। ତ ଆମେମାନେ ଆପଣଙ୍କୁ ଜଣେଇଲୁ। ସୋ ଆମେ ଆହୁରି ଯଦି ରାଜ୍ୟପାଳ ଆସୁଛନ୍ତି, ତାମାନେ ଭାବନ୍ତୁ ଆମ ପାଇଁ କେଡ଼େ ବଡ଼ କଥା। ସେଥିପାଇଁ ଧନ୍ୟବାଦ ଜଣେଇବି ଜନତା ଜନାର୍ଦ୍ଦନଙ୍କୁ, ସେମାନେ ଆସିକି ଫିଲ୍ମକୁ ସ୍ୱୀକୃତି ଦିଅନ୍ତୁ, ସୋ that ଏଇ ଇକୋସିଷ୍ଟମ୍ ଚାଲୁ। ତାଙ୍କର ଯେଉଁ ଅଭିଯୋଗ ଯେ ଓଡ଼ିଆ ଫିଲ୍ମ ଭଲ ହେଉନି, ଆମେ ପ୍ରଚେଷ୍ଟା କରିଚାଲିଛୁ ଯେ ଆହୁରି ଭଲ ଭଲ ହେବ। ଏଇଟା ବି ସେଇ ଜିନିଷ, ଯେତେବେଳେ ସ୍କ୍ରିନିଂ ପାଇଁ ଆମେ ପଠେଇଥିଲୁ ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖକୁ, ଆମର କେବେ ଆଶା ନଥିଲା। ଆମେ ପଠେଇଥିଲୁ ଫିଲ୍ମଟି, ଆପଣ ଦେଖନ୍ତୁ, ଦୁଇଟା କ'ଣ ବାର୍ତ୍ତା ଦେବେ। ସିଏ ଜାଣିପାରିଲେ, CMO office ଜାଣିପାରିଲେ, ତାଙ୍କ ଏଣ୍ଟାୟାର ଟିମ୍ ଜାଣିପାରିଲେ ଯେ ଏଭଳିଆ ଯେଉଁ ପଦକ୍ଷେପ ହେଇଛି, ଏଭଳିଆ ଯେଉଁ କାହାଣୀ ଅଛି, ଯେଉଁଥିରେ ଆପଣଙ୍କର ରୋଡ଼ ସେଫ୍ଟି ଉପରେ, ଆପଣଙ୍କର ଡେଲିଭରି ବଏସ୍ଙ୍କ କାହାଣୀ ଉପରେ ଏଭଳିଆ କୌଣସି ପଦକ୍ଷେପ ନିଆଯାଏନି। ତ ସିଏ ବି ହଠାତ୍ ରାତାରାତି ଗୋଟେ ଦୁଇ ଦିନ ଭିତରେ ଡିସାଇଡ଼୍ କରିଦେଲେ ଯେ ଟିକସ ଫ୍ରି ହେବ, ସିଏ ବି ମୁକ୍ତିଲାଭ କରିବା ଆଗରୁ। ତ ଏଇଟା ଆଉ ଗୋଟେ ଐତିହାସିକ ପଦକ୍ଷେପ। History will be written. Delivery ବୟର ଏଇ ଜିନିଷଟା ରହିବ ଯେ ମୁକ୍ତିଲାଭ କରିବା ଆଗରୁ ଟିକସ ଫ୍ରି ହେଇଥିଲା, ରାଜ୍ୟପାଳ ଆସିଥିଲେ, ଆଉ ଏତେ ମାଧ୍ୟମରେ ଆପଣମାନେ ଆସିଛନ୍ତି, ଆଉ ବହୁତ କଳାକାର ବି ଆସିବେ। ଆଶା କରୁଛି ଜନତା ଜନାର୍ଦ୍ଦନ ବି ଏତିକି ଭଲ ପାଇବା ଦେବେ।